ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ବେଲ୍ ଆଇକନ୍କୁ ପକ୍କା କ୍ଲିକ୍ କରନ୍ତୁ। ଫଟାଫଟ ସୁଟ୍ଟା ପିନ୍ଧିଦେବା, ଲେଟ୍ ହେଇ ଆସୁଛି। ପର ପାଖରେ କାମ କରିବା, ପରକୁ ଚଳେଇବା, ଦୁଇ ପଇସା କମେଇବା, ଘରକୁ ପଠେଇବା। ଫ୍ରେଣ୍ଡସ୍, ଏବେ 5ଟା ବାଜିବାକୁ ଯାଉଛି, ଦେଖିପାରୁଥିବେ ଘଣ୍ଟା ମୋର ପଛପଟେ। ଆଉ ଏବେ ଡ୍ୟୁଟି ଆରମ୍ଭ।
Hi friend, welcome back to my channel. ଆଉ ଗୋଟେ ନ୍ୟୁ ଭିଡ଼ିଓକୁ ସ୍ୱାଗତ। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମରୁ କହୁଛି, ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍କୁ ପକ୍କା କ୍ଲିକ୍ କରନ୍ତୁ, ଯାହାକି ଫଳରେ ମୋର ନ୍ୟୁ ନ୍ୟୁ ଭିଡ଼ିଓ ଜଲ୍ଦି ମିଳିଯିବ।
ବର୍ତ୍ତମାନ ଛୋଟଠୁ ବଡ଼ ଆରମ୍ଭ କରି ସମସ୍ତେ ମୋବାଇଲ ଧରିଲେଣି। ଏମିତିକି ଅନଲାଇନ୍ କ୍ଲାସ୍ ହେଇଗଲାଣି, ମୋବାଇଲ ଧରିବା ପାଇଁ ପଡ଼ୁଛି। ବର୍ତ୍ତମାନ ୟୁଟ୍ୟୁବରେ ବର୍ତ୍ତମାନ ଚାଲିଛି, ହାଇଲାଇଟ୍ ଚାଲିଛି ଭୂତ ସିରିଜ୍। ବଡ଼ ବଡ଼ ବ୍ଲଗର୍ ମାନେ ସେମାନେ ତାଙ୍କର ଫ୍ୟାମିଲିକି ନେଇକରି ଭୂତ ସିରିଜ୍ ବନାଉଛନ୍ତି ଆଉ ସେଇଟା ପ୍ରଭାବ ପଡ଼ିଲାଣି, ଅଡ଼ିଏନ୍ସଙ୍କ ଉପରେ ପ୍ରଭାବ ପଡ଼ିଲାଣି। ଆମର ଓଡ଼ିଆ ଝିଅ କୋରିଆ ବୋହୂ, ସେ ବି ତାଙ୍କ ନିଜ ଚ୍ୟାନେଲରେ ମନ୍ତବ୍ୟ ଦେଇସାରିଛନ୍ତି। ତାଙ୍କର ଜଣେ ସାଙ୍ଗର ଭଉଣୀ, ସେ ଏମିତି ଭିଡ଼ିଓ ଦେଖିକିରି ଡିପ୍ରେସନକୁ ପଳେଇ ଯାଇଛନ୍ତି ଆଉ ଘରୁ ବାହାରୁ ନାହାନ୍ତି। ତାଙ୍କର ବାପା ନାହାନ୍ତି, ଯେହେତୁ ଗରିବ ଫ୍ୟାମିଲିରୁ ବିଲଙ୍ଗ କରନ୍ତି। ସେ ବର୍ତ୍ତମାନ ଏମିତି ଡିପ୍ରେସନ୍ ହେଇଛି ଯେ ଘରୁ ବାହାରିବା ପାଇଁ ତାକୁ ଡର ଲାଗୁଛି। ତାକୁ ମେଡ଼ିସିନ ବହୁତ ପ୍ରକାର ଟ୍ରିଟମେଣ୍ଟ କଲେ, ଟ୍ରିଟମେଣ୍ଟରୁ ଭଲ ହେଲାନି। ମେଡ଼ିସିନ ଦେବାରୁ ଟିକେ ରିଲାକ୍ସ ଲାଗୁଛି। ତାପରେ ତାକୁ ପଚରା ଯାଇଛି, ଆଉ ଏମିତି କ'ଣ ପାଇଁ ତୋର ବିହେଭ୍ ହେଲା, ଏମିତି କ'ଣ ପାଇଁ ତୋର ମାଇଣ୍ଡଟା ଚେଞ୍ଜ ହେଲା? ସେ କହିଲା ଯେ ମୁଁ ଏମିତି ଭୂତ ସିରିଜ୍ ଦେଖୁଥିଲି, ଭୂତ ବଡ଼ ବଡ଼ ବ୍ଲଗରମାନଙ୍କର ମୁଁ ଭୂତ ଆକ୍ଟ ଦେଖୁଥିଲି ସେମାନଙ୍କର ଚ୍ୟାନେଲକୁ ଯାଇକିରି, ଆଉ କମେଣ୍ଟରେ ବି ଏମିତି ବି ଭିଡ଼ିଓରେ କମେଣ୍ଟ ବି ଏମିତି ଇମ୍ପୋର୍ଟାଣ୍ଟ, ସେ ବି କମେଣ୍ଟ ଦେଖିକିରି ଆଉ ସିଏ ବି ଡରି ଯାଇଥିଲା। ତ ପ୍ଲିଜ୍, ମୁଁ ସେ ଚ୍ୟାନେଲର ନାଁ ନେବିନି, ପ୍ଲିଜ୍ ଏମିତି ଭିଡ଼ିଓ କରନ୍ତୁନି କି କାହା ଉପରେ ପ୍ରଭାବ ପଡ଼ୁ। ସେ ବି ଗରିବ ଝିଅଟା, ଯେହେତୁ ବାପା ନାହାନ୍ତି, ବହୁତ ଷ୍ଟ୍ରଗଲ୍ କରୁଛନ୍ତି ଆଉ ବହୁତ ସେ ବି ଏବେ କଷ୍ଟ ସହୁଛି। ସେ ଝିଅଟା ଏବେ ବି ସେ ଡିପ୍ରେସନ୍ରୁ ଫେରିନି, ଡିପ୍ରେସନ୍ରେ ଅଛି। ତ ସିନ୍ ବନାଉଛନ୍ତି, ଭୂତ ଭିଡ଼ିଓ ବନାଉଛନ୍ତି କିଛିଟା ଭ୍ୟୁ ପାଇଁ, କିଛିଟା ସବସ୍କ୍ରାଇବ୍ ପାଇଁ, କିଛିଟା ଲାଇକ୍ ପାଇଁ। ପ୍ଲିଜ୍ ଏମିତି ବନାନ୍ତୁନି କି କାହା ଉପରେ ପ୍ରଭାବ ପଡ଼ୁ। ମୁଁ thank you ଦେବି ଓଡ଼ିଆ ଝିଅ କୋରିଆ ବୋହୂକୁ। ସେ ବି ଭିଡ଼ିଓ ବନେଇଥିଲା ଆଉ ତାଙ୍କର କମେଣ୍ଟରେ ରାୟ ଦେବା ପାଇଁ କହିଥିଲେ। ମୁଁ ବି ତାଙ୍କ କମେଣ୍ଟରେ ରାୟ ଦେଇଥିଲି ଆଉ ସେ ମୋ କମେଣ୍ଟକୁ ଦେଖି ମେନସନ୍ ବି କରିଥିଲେ। Thank you so much Odia ଝିଅ କୋରିଆ ବୋହୂ। ଆଉ ଏଥିରେ ବି ଭୁବନେଶ୍ୱର ମୁଣ୍ଡା ଭାଇ ବି, ସିଏ ବି ତାଙ୍କର ଭିଡ଼ିଓରେ ବି ମନ୍ତବ୍ୟ ଦେଇସାରିଛନ୍ତି। ଆଉ ଏମିତି ସମସ୍ତେ ସବୁ ୟୁଟ୍ୟୁବର ମାନେ ଯଦି ଏଥିରେ ଏଠି ସବୁ ୟୁଟ୍ୟୁବର ମାନେ ଯଦି ଏକ ହେବେ ଆଉ ଏ ଭିଡ଼ିଓ ବନ୍ଦ କରିବା ପାଇଁ ପ୍ରତିବାଦ କରିବେ। ଏମିତି ଗୋଟେ ଚ୍ୟାନେଲ୍ ନୁହଁ, ଏମିତି ଚାରି ପାଞ୍ଚଟା ଚ୍ୟାନେଲ୍ ଏମାନେ ସେମାନେ ପରିବାର ସହିତ ମିଶିକିରି ଭିଡ଼ିଓ ବନାଉଛନ୍ତି ଆଉ ଏମିତି ଲୋକମାନଙ୍କ ସହିତ, ଅଡ଼ିଏନ୍ସମାନଙ୍କ ସହିତ, ସବସ୍କ୍ରାଇବ୍ ମାନଙ୍କ ଉପରେ ପ୍ରଭାବ ପଡ଼ିସାରିଲାଣି, ଧୀରେ ଧୀରେ ପଡ଼ୁଛି। ମୁଁ ବି ଏମିତି ମୋ ସାମ୍ନାକୁ ସେ ଭିଡ଼ିଓ ଆସିଛି, ମୁଁ ଦେଖିନି, ଇଗ୍ନୋର କରିଛି। କାରଣ ଏଇ ଭିଡ଼ିଓ ଦେଖିଲେ ହୁଏତ ଆମେ ଯେମିତି ଭୂତ ସିରିଜ୍ ହେଉ, ଭୂତ ଫିଲ୍ମ ହେଉ, ଆମେ ଦେଖିଥାଉ, ରାତିରେ ଡର ଲାଗିଥାଏ। କିଛିଟା ଭୂତ ନଥାଏ ବି ସେ ଜାଗାରେ, କିନ୍ତୁ ସେ ଜାଗା ଯିବା ପାଇଁ ଡର ଲାଗେ। ଏମିତି ସେମାନେ ବ୍ଲଗିଂ ଛାଡ଼ିକିରି ଭୂତ ଭିଡ଼ିଓ ବନାଉଛନ୍ତି କିଛିଟା ଭ୍ୟୁ ପାଇଁ। ପ୍ଲିଜ୍ ଏମିତି ବନାନ୍ତୁନି। ଅନେକ ଅନେକ ପ୍ରକାର ଭିଡ଼ିଓ ଟପିକ୍ ଅଛି, ସେ ଟପିକ୍ରେ ଲାଇଫଷ୍ଟାଇଲ୍ ବ୍ଲଗ୍ ଅଛି, ଟ୍ରାଭେଲ୍ ବ୍ଲଗ୍ ଅଛି। ଏମିତି ବନାନ୍ତୁ ଯେମିତି ଆଗରୁ ଆପଣମାନେ ବନାଉଥିଲେ ଟ୍ରାଭେଲ୍ ବ୍ଲଗ୍, ଲାଇଫଷ୍ଟାଇଲ୍ ବ୍ଲଗ୍, ତ ସେମିତି ବନାନ୍ତୁ, ଭ୍ୟୁ ନିଶ୍ଚୟ ଆସିବ। କିନ୍ତୁ କାହା ଜୀବନ ସହିତ ଖେଳନ୍ତୁନି। ଯେଉଁମାନେ ତୁମକୁ ଭଲ ପାଉଥିଲେ, ଯେଉଁମାନେ ତୁମକୁ ସବସ୍କ୍ରାଇବ୍ କରି ରଖିଛନ୍ତି, ତ ସେମାନଙ୍କ ସହିତ ତୁମେ ଖେଳୁଛ ଆଉ ଏମିତି ଥମ୍ବନେଲ୍ ଦେଉଛ ଯେ ଯେମିତି ଲୋକ ଆଟ୍ରାକ୍ଟିଭ୍ ହେବେ ଆଉ ଦେଖିବାକୁ ହିଁ ପସନ୍ଦ କରିବେ। ଯେଉଁ ଭିଡ଼ିଓ ଭିତରୁ ଗଲାବେଳକୁ ଅଲଗା କିଛି ଆଉ ଭିତରେ ପୁରା ଭୟଙ୍କର ସିନ୍ ରହୁଛି ଆଉ ଲୋକମାନେ ଦେଖିକି ଡରୁଛନ୍ତି। ସମସ୍ତଙ୍କ ତ ସେମିତି ମନରେ ଡର ନଥାଏ। କିଛି ଯେଉଁମାନେ ନର୍ଭସ୍ ଫିଲ୍ କରନ୍ତି, ସେମାନେ ଡରିକିରି ଡିପ୍ରେସନ୍କୁ ପଳେଇ ଯାଉଛନ୍ତି। ପ୍ଲିଜ୍ ମୁଁ ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରିବି, ଛୋଟିଆ ୟୁଟ୍ୟୁବର ହିସାବରେ ଏମିତି ଭିଡ଼ିଓ କରନ୍ତୁନି ଆଉ ଲାଇଫଷ୍ଟାଇଲ୍ ବ୍ଲଗ୍ କି ଟ୍ରାଭେଲ୍ ବ୍ଲଗ୍, ଅନ୍ୟ ଯେକୌଣସି କୁକିଂ ବ୍ଲଗ୍ ଅଛି, ତ ବ୍ଲଗିଂ କରିବା ପାଇଁ ଚେଷ୍ଟା କରିବେ।
ଫଟାଫଟ ସୁଟ୍ଟା ପିନ୍ଧିଦେବା, ଲେଟ୍ ହେଇ ଆସୁଛି। ପର ପାଖରେ କାମ କରିବା, ପରକୁ ଚଳେଇବା, ଦୁଇ ପଇସା କମେଇବା, ଘରକୁ ପଠେଇବା।
ଆମର ତ ଭାଗ୍ୟରେ ତ ଏଇଆ ଲେଖା ଅଛି। ଆଉ ଯେତେ ଗାଳି ଖାଅ, ଯେତେ ଯାହା କରୁଛ କର କମ୍ପାନୀରେ, ଯେମିତି ପିଲାଦିନେ ଯେମିତି ସ୍କୁଲରେ ମାଡ଼ ଖାଉ, ଘରେ ଆସି ଯେମିତି ହସି ଦେଉ, ସେମିତି କମ୍ପାନୀରେ ଗାଳି ଖାଇବୁ, 5-10 ମିନିଟ୍ ପରେ ଯେଉଁ କଥାକୁ ସେଇ କଥା। ତ ବାହାରେ ରହିଲେ ସେଇଟା କରିବାକୁ ପଡ଼ିଥାଏ, କାରଣ ସେମିତି ନ କଲେ ବାହାରେ ରହିପାରିବାନି, ଚଳିପାରିବାନି। ଯେତେ ତମେ ଗାଳି ଖାଅ, ଯେତେ ତମ କାମ ପ୍ରେସର୍ ଆସୁ, ମନ ବିଷୟରେ ଟିକେ ହସ ଥିଲେ ନା ସବୁ ଦୂରେଇ ଯିବ। ସମୟ ପାଖେଇ ଆସୁଛି ଓଡ଼ିଶା ଆସିବାକୁ, ହେଲେ ଟିକେଟ୍ ମିଳୁନି। ଏଇଟା ଟିକେ ମନ ଦୁଃଖ ମୋର ହେଇଯାଉଛି, ଟିକେଟ୍ ମିଳୁନି। ମୁଁ ଯଦି ଜାଣିଥାନ୍ତି ଗାଁକୁ ଯିବା ଅଛି ବୋଲି, ତାହେଲେ ମୁଁ 6 ମାସ ଆଗରୁ ଟିକେଟ୍ କରି ବଇଥାନ୍ତି। ଏବେ ସଡ଼ନଲି ଦେଢ଼ ମାସ ଅଛି, ଟିକେଟ୍ ନାହିଁ। କି ଭାଗ୍ୟରେ ଭାଇ! ହେ ପ୍ରଭୁ, ଟିକେଟ୍ ଦେଇଦେ। ଲାଷ୍ଟକୁ ୱେଟିଂ କାଟିକି ଯିବା ପାଇଁ ପଡ଼ିବ। ଚାଲ, ଆମେ ଡ୍ୟୁଟି ଯିବା। ମୁଁ ଆସି କମ୍ପାନୀରେ ପହଞ୍ଚିଗଲିଣି। ତାପରେ ଏବେ ଡ୍ୟୁଟି ଆରମ୍ଭ, ଡ୍ୟୁଟି ଷ୍ଟାର୍ଟ। ଦେଖିପାରୁଥିବେ ମୋ ପଛପଟେ ପୁରା ଗୋଡାଉନ୍। ଏଇଠି 10 ମିନିଟ୍ ରେଷ୍ଟ କରିବି, ତାପରେ ଡ୍ୟୁଟି ଆରମ୍ଭ।